ଫାଳିଆରେ ପିଟି ପିଟି ମରାଯାଇଥିବାର ସୂଚନା। ବ୍ୟବହୃତ ବାଉଁଶ କାଠ ଫାଳିଆ ଜବତ କରିଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରୁ ତିନୋଟି ବାଉଁଶ ଫାଳିଆ ଓ ଗୋଟେ କାଠ ଫାଳିଆ ଜବତ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଆହୁରି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାକୁ ନେଇକି ସାମ୍ନାକୁ ଆସିଲା ଏକ ନୂଆ ତଥ୍ୟ। ମାନସକୁ ବାଉଁଶ ଫାଳିଆ ଓ କାଠ ଫାଳିଆରେ ପିଟି ପିଟି ମରାଯାଇଥିବା ନେଇ ସୂଚନା ଦିଆଯାଇଛି। ବ୍ୟବହୃତ ବାଉଁଶ ଓ କାଠ ଫାଳିଆ ଜବତ କରିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରୁ ତିନୋଟି ବାଉଁଶ ଫାଳିଆ ଓ ଗୋଟେ କାଠ ଫାଳିଆ ଜବତ କରିଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ପୁଣି ଗୋଟେ ନୂଆ ତଥ୍ୟ କ୍ୟାମେରାମ୍ୟାନ୍ ମାନସ ହତ୍ୟାକୁ ନେଇକି ମାନସକୁ ବାଉଁଶ ଫାଳିଆ ଓ କାଠ ଫାଳିଆରେ ପିଟି ପିଟି ମରାଯାଇଥିବା ନେଇ ଯାହା ସୂଚନା ଦେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଓ ଏଥିରେ ବ୍ୟବହୃତ ବାଉଁଶ କାଠ ଫାଳିଆକୁ ଜବତ କରିସାରିଛି କ୍ରାଇମବ୍ରାଞ୍ଚ। ଦୟାଲ ଆଶ୍ରମରୁ ତିନୋଟି ବାଉଁଶ ଫାଳିଆ ଓ ଗୋଟେ କାଠ ଫାଳିଆକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଦିନକୁ ଦିନ ଯଦି ଦେଖିବା, ମାନସ ହତ୍ୟା ପଛର ଆହୁରି ରହସ୍ୟ ସାମ୍ନାକୁ ଆସୁଛି। ଦିନକୁ ଦିନ ଆହୁରି ଫର୍ଦ୍ଦ ମଧ୍ୟ ଯୋଡ଼ି ହେବାରେ ଲାଗୁଛି। ଯେମିତିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସୂଚନା କି କାଠ ଫାଳିଆ ଓ ବାଉଁଶ ଫାଳିଆରେ ପିଟି ପିଟି ମରାଯାଇଥିବାର ସୂଚନା ମିଳିଛି। ସରୋଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ସରୋଜ, ଆଉ କେତେ ଯେ ତଥ୍ୟ ମାନସ ହତ୍ୟା ମାମଲାରେ ଯୋଡ଼ି ହେବ ତାହା କ୍ରାଇମବ୍ରାଞ୍ଚକୁ ହିଁ ଜଣା। କାହିଁକି ବର୍ତ୍ତମାନ ଦେଖନ୍ତୁ, ବାଉଁଶ ଫାଳିଆ ଓ କାଠ ଫାଳିଆରେ ପିଟି ପିଟି ମରାଯାଇଥିବାର ସୂଚନା ପୁଣି ଥରେ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଦେଖନ୍ତୁ, ଯେଉଁଭଳି ଭାବରେ ମାନସଙ୍କର ମୃତ୍ୟୁ ଘଟିଥିଲା ଆଉ ତାହାକୁ ହତ୍ୟା ବୋଲି ପ୍ରମାଣିତ କରାଯାଉଛି, ଆଉ ପ୍ରମାଣିତ କଲା ଭିତରେ ଅନେକ କିଛି ତଥ୍ୟ ଆସିବାର ଆବଶ୍ୟକତା ରହିଥିଲା। ଯେଭଳି କି ମାନସଙ୍କର ଯୋଉ ହତ୍ୟା କରାଯାଇଥିଲା, ସେ ହତ୍ୟା କେଉଁଥିରେ କରାଯାଇଥିଲା? ତାଙ୍କୁ ବାଡେଇ ମାରି ହତ୍ୟା କରାଯାଇଥିଲା ନା ତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିଲା ନା ତାଙ୍କୁ ଅନ୍ୟ କୌଣସି ଜିନିଷ ବିଷ ଦେଇକି ହତ୍ୟା କରାଯାଇଥିଲା? ସେ ଜିନିଷକୁ ପ୍ରମାଣିତ କରିବା ପାଇଁ କୋର୍ଟରେ ଆବଶ୍ୟକ ନିଶ୍ଚିତ ଭାବରେ ରହିଛି, ଆଉ ଯାହାକୁ ପ୍ରମାଣିତ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା ଜୋରସୋର ଉଦ୍ୟମ ଆରମ୍ଭ କରିଛି। ଏ ଭିତରେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଥିଲା ଯେ ତାଙ୍କୁ ମାଡ଼ ମରାଯାଇଥିଲା, ପରବର୍ତ୍ତୀ ସମୟରେ କେଉଁ ଜିନିଷରେ ତାଙ୍କୁ ମାଡ଼ ମରାଯାଇଥିଲା ତାହା ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା ଆରମ୍ଭ କରିଥିଲା। ଆଉ ସେଥିରେ ଜଣାପଡିଥିଲା ଯେ ମାନସକୁ ଯୋଉ ଅଭିଯୁକ୍ତମାନେ ଅଛନ୍ତି ତିନୋଟି କାଠ ବାଉଁଶ ଫାଳିଆ ଆଉ ଗୋଟେ କାଠ ଫାଳିଆରେ ବାଡେଇଛନ୍ତି, ଆଉ ଯୋଉ ବାଡେଇବାର ପ୍ରମାଣ ଲୁଚିବା ପାଇଁ ସେମାନେ ସେଇ ଯୋଉ ସାମଗ୍ରୀ ମାନଙ୍କୁ ବାହାରେ ଫିଙ୍ଗି ଦେଇଥିଲେ। ଆଉ ସେ ବାହାରେ ଫିଙ୍ଗିବାର ଯୋଉ ସାମଗ୍ରୀ ଥିଲା ତାହାକୁ କେୟାରଟେକରଙ୍କ ଜରିଆରେ ଉଦ୍ଧାର ବର୍ତ୍ତମାନ କରିଛି କ୍ରାଇମବ୍ରାଞ୍ଚ, ଯୋଉଥିରେ କି ତିନିଟି ଅଦା ଫାଳିଆ ଯୋଉ ବାଉଁଶ ଫାଳିଆ ରହିଥିଲା ଆଉ ଗୋଟେ କାଠ ଫାଳିଆ ମଧ୍ୟ ରହିଛି। ସେ ସବୁକୁ ଜବତ କଲା ପରେ ସେମାନଙ୍କୁ ଫରେନ୍ସିକ ଟେଷ୍ଟ ପାଇଁ ପଠାଯାଇଛି। ଏସସିବିର ମେଡିକାଲରେ ଯୋଉ ଫରେନ୍ସିକ ଲାବୋରେଟୋରୀ ଅଛି ତାକୁ ପଠାଯାଇଛି। ଆଉ ଯାହା ସନ୍ଦେହ କରାଯାଉଛି ଯେ ଏହି ଯୋଉ କାଠ ଫାଳିଆ ରହିଥିଲା ଏଥିରେ ହିଁ ତାଙ୍କୁ ମାଡ଼ ମରାଯାଇଥିଲା। ଆଉ ଏଇ ସବୁକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବ ଯେ ଏଇ ଯୋଉ ମାନସଙ୍କର ମୃତ୍ୟୁ ଘଟିଛି, ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମାଡ଼ ମାରିଥିଲେ, ମାଡ଼ ମାରିଲା ପରେ ସେ ଗୁରୁତର ଅବସ୍ଥାରେ ଯାଇକରି ତାଙ୍କ ମୃତ୍ୟୁ ଘଟିଛି। ତ ସେଇ ଜିନିଷକୁ ବର୍ତ୍ତମାନ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଉଛି, ଆଉ ଗୋଟେ ପରେ ଗୋଟେ ଯୋଉ ତଥ୍ୟ ଯୋଗାଡ଼ କରାଯାଉଛି। କିନ୍ତୁ ଏତିକିରେ ଯୋଉ ତଥ୍ୟ ସଫିସିଏଣ୍ଟ ହେବ ବୋଲି ସ୍ପଷ୍ଟ କହିହେବ ନାହିଁ, କାହିଁକିନା ଯେଭଳି ଢଙ୍ଗରେ ତାଙ୍କ ମୃତ୍ୟୁ ଘଟିଥିଲା, ଯଦିଓ ତାଙ୍କ ଦେହରେ ମାତ୍ରାଧିକ ତାଙ୍କ ମାଡ଼ ମରାଯାଇଛି, କିନ୍ତୁ କୋଉ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରି ନାହିଁ। ଜଣେ ବ୍ୟକ୍ତିଙ୍କୁ ଯଦିଓ 2 ଦିନ ଧରିକିରି ତାଙ୍କୁ ଟର୍ଚର କରାଯାଇଥିଲା, ମାଡ଼ ମରାଯାଇଥିଲା, କିନ୍ତୁ ଅଭିଯୁକ୍ତମାନେ କୋଉ କାରଣ ପାଇଁ ତାଙ୍କୁ ମାଡ଼ ମାରିଥିଲେ ସେଇ ଜିନିଷଟା, ଯୋଉ ମୋଟିଭ ରହିଥିଲା ସେଇ ଜିନିଷଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରମାଣିତ କରିପାରିନି କ୍ରାଇମବ୍ରାଞ୍ଚ, ଯୋଉଟା କି ପରବର୍ତ୍ତୀ ସମୟରେ ଆହୁରି କାଠିକର ପାଠ ହେବ କ୍ରାଇମବ୍ରାଞ୍ଚ ପାଇଁ, ସେଇ ଜିନିଷକୁ ପ୍ରମାଣିତ କରିବ ଯେ ଏଇ ଯୋଉ ଅଭିଯୁକ୍ତମାନେ ଅଛନ୍ତି ସେମାନେ ମାନସକୁ ହତ୍ୟା କରିଛନ୍ତି। ତ ସେଇ ଜିନିଷ ପାଇଁ ବର୍ତ୍ତମାନ ଏବେ ଚେଷ୍ଟା କ୍ରାଇମବ୍ରାଞ୍ଚ ଏବେ ମଧ୍ୟ ଜୋରସୋରରେ ଉଦ୍ୟମ ଆରମ୍ଭ କରୁଛି। ଆଉ ଯୋଉ କାଠଫାଳିଆ କଥା କୁହାଯାଉଛି, କାଠଫାଳିଆରେ ସେଭଳି କୌଣସି ଫିଙ୍ଗର ପ୍ରିଣ୍ଟ କିମ୍ବା ସେଭଳି କୌଣସି ବ୍ଲଡ ଷ୍ଟ୍ରେନ୍ ଯଦି ନଥିବ, ସେଇ ଜିନିଷକୁ ପ୍ରମାଣିତ କରିବାଟା ଆହୁରି କାଠିକର ପାଠ ହେଇଯିବ କ୍ରାଇମବ୍ରାଞ୍ଚ ପାଇଁ। ତ ବର୍ତ୍ତମାନ ଫରେନ୍ସିକ ଲାବୋରେଟୋରୀରେ ସେଇ ଜିନିଷଟାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଉଛି ଯେ ଯୋଉ ମାଡ଼ ମରାଯାଇଥିଲା ସେଥିରେ ମାନସଙ୍କର କୌଣସି ଅଙ୍ଗର କୌଣସି ଜିନିଷ ରହିଛି କି ନାହିଁ।
ଓକେ, ଦେଖାଯାଉ ସରୋଜ, ଯେଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ବର୍ତ୍ତମାନ ଫରେନ୍ସିକ୍ ଲାବୋରେଟୋରୀରେ ମଧ୍ୟ ଏହାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯିବ। କ୍ରାଇମବ୍ରାଞ୍ଚ ଆଗକୁ ଯାଇକି ତଦନ୍ତ କେମିତି ଚଲେଇବ, କେମିତି ଭାବରେ ମାନସଙ୍କ ପରିବାରକୁ ମାନସକୁ ନ୍ୟାୟ ମିଳିବ, ସମସ୍ତଙ୍କର ଅପେକ୍ଷା। ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।